ଲାଗି ଯାଉଛି ବନ ରୂପରେ ମେଘ ଝରି ଯାଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କିଛି କମାଲ କା ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ରେ ଆଉ କାଇନ୍ ମାଷ୍ଟର ଆପ୍ରେ ବନାଇବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତ ଏଇ ଭିଡ଼ିଓ ବନାଇବା ପାଇଁ ହେଲେ ଆପଣଙ୍କୁ କାଇନ୍ ମାଷ୍ଟର ଆବଶ୍ୟକ ପଡ଼ିବ। ତ ଆପଣମାନେ ବହୁତ ସହଜରେ ବନେଇ ପାରିବେ କାଇନ୍ ମାଷ୍ଟର ଆପ୍ରେ। ତ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଦେଖିବେ ତିନିଟା ରେସିଓ ଆସିବ। ତ ଚାହିଁଲେ ଆପଣ ଫୁଲ୍ ସ୍କ୍ରିନ୍ କରିପାରିବେ, ମଝିରେ ଆସିବ 9.16 ସେ କ୍ଲିକ୍ କରିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ତ ସେଠି ଆପଣ ସବୁ ପ୍ରକାର ଇଫେକ୍ଟ ମଧ୍ୟ ମିଳିଯିବ। ତ ବର୍ତ୍ତମାନ ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଯେଉଁ ଫଟୋ ଗୁଡ଼ିକର ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ସେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ବହୁତ ସାରା ଫଟୋ ଗୁଡ଼ା ଆପଣ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଫଟୋ ଗୁଡ଼ିକୁ ଚୁଜ୍ କରିନେବା। ତାପରେ ସେ ବହୁତ ସାରା ଫଟୋ ଗୁଡ଼ିକୁ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ସେ ଫଟୋ ଗୁଡ଼ିକୁ ୟୁଜ୍ କରିନେବା। ୟୁଜ୍ କରିବା ପୂର୍ବରୁ ଲେଫ୍ଟ ଦେଖି ପ୍ଲସ୍ ସେଟିଂ ଅଛି, ସେଟିଂରେ ବି କ୍ଲିକ୍ କରି ଏଡ଼ିଟିଂ ଯାଇକି ଏଇଟା ସେକେଣ୍ଡ ଯେଉଁ ଫୁଲ୍ ସ୍କ୍ରିନ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଫଟୋ ଗୁଡ଼ିକ ଯେଉଁ ସାଇଜ୍ରେ ଥାଉ, ଏଇଟା ପୁରା ସ୍କ୍ରିନ୍ ସହ ଫିଟ୍ ହେଇକି ଆସିବ। ତ ଏମିତି କରିକି ଫଟୋ ଗୁଡ଼ିକ ଚୁଜ୍ କରିନେବା। ତ ବର୍ତ୍ତମାନ ଫଟୋ ଗୁଡ଼ିକ ଏଇଭଳି କିଛି ଫଟୋ ଗୁଡ଼ିକ ଆମେ simple step by step choose କରିନେବା। ତ ଆପଣ ମଧ୍ୟ ଏଇଭଳି କିଛି ଫଟୋ ଚୁଜ୍ କରିନେବେ। ତ ବହୁତ ସାରା ଫଟୋ ଏଥିରେ ଆପଣଙ୍କୁ ଆବଶ୍ୟକ ପଡ଼ିବ। ତ ଗୋଟେ ଆଡ଼ୁ ସବୁ ଫଟୋ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ଫଟୋ ମୁଁ ଚୁଜ୍ କରିନେଲି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫଟୋ ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ ସହ ଫିଟ୍ ହେଇକି ଆସିସାରିଛି ଅଲରେଡ଼ି। ତ ଆପଣଙ୍କୁ ଖାଲି ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ କ'ଣ କରିବେ ନା, ଫଟୋ ଉପରେ ଟ୍ୟାପ୍ କରିବେ। ବର୍ତ୍ତମାନ ଏଇଟାକୁ ଏଇଭଳି କିଛି କମେଇ ନେବେ, ମାନେ କଟ୍ କରିନେବେ, ଲେଫ୍ଟ ଭିଡ଼ି ନେବେ। ବର୍ତ୍ତମାନ ସର୍ଟ ହେଇଯିବ। ଓକେ, ବହୁତ ଛୋଟ ହେଇଯିବ ଫଟୋଟି ଲେନ୍ଥଟା। ତ ବର୍ତ୍ତମାନ ଏଇଭଳି କିଛି କରିନେବା ଟୋଟାଲ୍। ଓକେ, ଟୋଟାଲ୍ ଏଇଭଳି କିଛି କରିନେଇକି ତ ଆପଣଙ୍କର ଚାହିଁଲେ ଅଧିକ ରଖିପାରିବେ, କିନ୍ତୁ ଗୀତ ଅନୁସାରେ ବିଟ୍ଟା ଆପଣ ରଖିବେ। ତ ଦେଖିବେ କେଉଁଗୁଡ଼ା କେମିତି କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ୟୁଜ୍ ହେଉଛି କିମ୍ବା ତ ଗୀତ ଅନୁସାରେ ବିଟ୍ ଅନୁସାରେ ଆପଣ ଏଇଟାକୁ ଗୋଟେ ସାଇଜ୍ କରିବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ମୁଁ ବର୍ତ୍ତମାନ ବହୁତ ସ୍ପିଡ଼ ଗୀତରେ ଏଇଟା। ତ ବର୍ତ୍ତମାନ ପୁରା ସବୁ ସର୍ଟ କରିନେଉଛି ମୁଁ। ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ସର୍ଟ କଲା ପରେ ଦେଖନ୍ତୁ, ଫଟୋଟି ମାନେ ଭିଡ଼ିଓଟା ଆମର ଏମିତି ହେଇଯାଉଛି। ଓକେ, ବହୁତ ସ୍ପିଡ଼ ଚାଲିଲା ବର୍ତ୍ତମାନ। ତ ଏମିତି କିଛି କରିସାରିଲା ପରେ ତ ଆପଣଙ୍କୁ ବହୁତ ସାରା ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ଫଟୋ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଯେଉଁ ଫାଷ୍ଟ ବହୁତ ସାରା ଫଟୋ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ ଏଭଳି କିଛି କରିବା ପାଇଁ ହେଲେ। ତ ଆପଣ କ'ଣ କରିବେ ନା, ଯଦି ଆପଣ ଚାହୁଁଛନ୍ତି ଏଥିରେ ଆପଣଙ୍କର ଗୀତ ଟିକେ ଗୋଟେ ସର୍ଟ, ମାନେ ଗୀତ ଟିକେ ବହୁତ ସ୍ପିଡ଼ ନୁହଁ, ତ ଆପଣ କ'ଣ କରିବେ ନା, ଫଟୋ ଟ୍ୟାପ୍ କରିକି ଆମେ କ୍ଲିପ୍ ଗ୍ରାଫିକ୍ସରେ ଏଇ ଯେଉଁ ଇଫେକ୍ଟ ଗୁଡ଼ା ଆପଣ ଚାହିଁଲେ ୟୁଜ୍ କରିବେ। ଏତେ ଏହାଦ୍ୱାରା ବୋବାଲ ଲାଗିବ। ଓକେ, ଯେଉଁ ଫାଷ୍ଟ ଅଛି ଓଭରଅଲ୍ ଆନିମେସନ୍ 4ଟା, ତ ଏଇଟା ୟୁଜ୍ କରିବେ ଯଦି ମସ୍ତ ଲାଗିବ। ଓକେ, ତ ଆପଣ ଚାହିଁଲେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ। ତ ଯଦି ବହୁତ ସ୍ପିଡ଼ ଆପଣଙ୍କ ଗୀତରେ ଅଛି ବିଟ୍ଟା, ତ ଆପଣ ଚାହିଁଲେ ୟୁଜ୍ ମାନେ ସିମ୍ପଲ୍ ଛାଡ଼ିପାରିବେ। ଓକେ, ତ ଆପଣ ଦେଖିବା ପାଇଁ ମିଳିବ। ତ ଏଇଭଳି କିଛି ଦେଖିବା ପାଇଁ ମିଳୁଛି। ତ ବହୁତ ସ୍ପିଡ଼ ହେଇଯାଉଛି ନା। ତ ଆପଣ ଚାହିଁଲେ କ୍ଲିପ୍ ଗ୍ରାଫିକ୍ସ କିମ୍ବା ଆପଣ ଯେଉଁ ପ୍ଲସ୍ ଆଗରେ ଟ୍ରାଞ୍ଜାକ୍ସନ୍ରେ ତ କିଛି ୟୁଜ୍ କରିବେ। ଦେଖନ୍ତୁ, ବହୁତ ସର୍ଟ ହେଇଯାଉଛି, ସେଥିପାଇଁ ଟ୍ରାନ୍ସଲେଟ୍ ଆମେ ଏଠି ୟୁଜ୍ କରିପାରିବା ନାହିଁ। ତ ଆମେ ଏଠି ଟ୍ରାନ୍ସଲେଟ୍ ଚାହିଁଲେ ୟୁଜ୍ କରିପାରିବା। ଫଟୋଟିକୁ ଏଇଠି କିଛି ଲଙ୍ଗ୍ କଲା ପରେ, ଓକେ, ତ ଆପଣ ଟ୍ରାନ୍ସଲେଟ୍ ୟୁଜ୍ କରିପାରିବେ। ତ ଟ୍ରାନ୍ସଲେଟ୍ ସବୁ ଫଟୋ ଟ୍ରାନ୍ସଲେଟ୍ ୟୁଜ୍ କରିପାରିବେ। ଏଇଭଳି କିଛି ୟୁଜ୍ କରିକି ଆପଣ ଭିଡ଼ିଓ ବନେଇ ପାରିବେ। ତ ବର୍ତ୍ତମାନ ବହୁତ ସ୍ପିଡ଼ଟା ଅଛି ମାନେ ଗୀତଟା, ତ ସେଥିପାଇଁ ମୁଁ ବର୍ତ୍ତମାନ ସର୍ଟ କରିନେଉଛି। ଓକେ, ତ ସର୍ଟ କରିନେଲା ପରେ ତ ଆପଣ ଚାହିଁଲେ ଅଧିକ ଫଟୋ ଟିକେ ଚୁଜ୍ କରିପାରିବେ। ତ ଫଟୋ ଚୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ଫଟୋ ୟୁଜ୍ କରିବା ପାଇଁ ପଡ଼ିବ। ବାରମ୍ବାର ଏଇ ଫଟୋ ଗୁଡ଼ିକୁ ମୁଁ ୟୁଜ୍ କରିବା ପାଇଁ ଚାହୁଁଛି, ତ କାରଣ ବହୁତ ସାରା ଫଟୋ ଆପଣଙ୍କୁ ଆବଶ୍ୟକ ପଡ଼ିବ। ତ ସେଥିପାଇଁ ଫଟୋଟିକୁ ବର୍ତ୍ତମାନ ମୁଁ ଏକ୍ସପୋର୍ଟ କରିନେଉଛି। ଏକ୍ସପୋର୍ଟ କରିକି ଏଇ ଭିଡ଼ିଓଟାକୁ ମୁଁ ଆଉ ଥରେ ୟୁଜ୍ କରିବି। ଓକେ, ତ ବର୍ତ୍ତମାନ ଏକ୍ସପୋର୍ଟ କରିନେବା। ତ ଦେଖିବେ ସାଇଡ଼୍ ଦେଇ ତିରିଶ ସେଠି କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବହୁତ ସ୍ପିଡ଼ ଏଇଟା ଏକ୍ସପୋର୍ଟ ହେଇଯିବ। ତ ଏକ୍ସପୋର୍ଟ ବ୍ୟାକ୍ କରିନେବେ, ପୁଣି ମିଡ଼ିଆ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟର ଯେଉଁଟା ସେଭ୍ କରି ସେଇଟା ଚୁଜ୍ କରିନେବେ। ଓକେ, ଦେଖନ୍ତୁ ଏତେ ବଡ଼ ହେଇଗଲାଣି, ଏବେ ହେଇଛି ଆମର 2 ସେକେଣ୍ଡ ପାଖାପାଖି, 1.8 ସେକେଣ୍ଡ ହେଇଛି। ତ ଏଇଭଳି ଦେଖିବା ପାଇଁ ମିଳୁଛି। ତ ଦେଖନ୍ତୁ ଭିଡ଼ିଓଟିକୁ, ଦେଖନ୍ତୁ ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଆପଣ ବହୁତ ସାରା ଭିଡ଼ିଓ ଚୁଜ୍ କରିବେ। ଓକେ, ଆପଣ 15 ସେକେଣ୍ଡ ପାଖାପାଖି ଏ ଭିଡ଼ିଓଟା ଆମର ଅଛି ଷ୍ଟାଟସ୍ଟି। ତ ଆପଣ ଏଇଭଳି କିଛି ୟୁଜ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଡବଲ୍ ଥର ବହୁତ ଥର ଚୁଜ୍ କରିନେଉଛି। ଓକେ, ଦେଖନ୍ତୁ 8 ମିନିଟ୍ ହେଇଗଲା। ଓକେ, ଏଇଭଳି କିଛି ଆପଣ ୟୁଜ୍ କରିବେ। ତ ଦେଖନ୍ତୁ କି ଏଇଭଳିଆ ହେଇଯାଉଛି। ତ ଏଇଭଳି କିଛି ହେଇସାରିଲା ପରେ ତ ଆପଣ ଚାହିଁଲେ ମଧ୍ୟ ଅନ୍ୟ କିଛି ଇଫେକ୍ଟ ୟୁଜ୍ କରିବେ ଯଦି ବେଟର୍ ହେବ। ତ ବ୍ଲାକ୍ ସ୍କ୍ରିନ୍ ଲିଙ୍କ୍ ଦେଇଥିବି ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା, ତ ଆପଣ ୟୁଜ୍ କରିବେ। ତ ନେକ୍ସଟ କ'ଣ କରିବେ ନା, ତ ଆପଣ ଗୀତ ଅନୁସାରେ ଆପଣ ଯଦି ଅନ୍ୟ କିଛି ୟୁଜ୍ କରିବା ପାଇଁ ଚାହାନ୍ତି, ମାନେ ଯେଉଁ ଭିଡ଼ିଓଟା ସିମ୍ପଲ୍ ଭିଡ଼ିଓ ଗୁଡ଼ା, ତ ସେଇଟା ୟୁଜ୍ କରିବା ପାଇଁ ପଡ଼ିବ।
ତ ଭିଡ଼ିଓ ଗୁଡ଼ା ଅଲରେଡ଼ି ମୁଁ ୟୁଜ୍ କରିବି। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଗୋଟେ ୟୁଜ୍ କରିବି। ଭିଡ଼ିଓ ୟୁଜ୍ କରିବା ପାଇଁ ହେଲେ ଆପଣ ଲେୟାର ଉପରେ ଟ୍ୟାପ୍ କରିକି ମିଡ଼ିଆ ଯାଇକି ମିଡ଼ିଆ ଥ୍ରୁରୁ ଆପଣଙ୍କୁ ଏଇଟା ୟୁଜ୍ କରିବେ। ଓକେ, ତ ଦେଖନ୍ତୁ, ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ଓକେ, ତ ଭିଡ଼ିଓଟା ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଏ ଭିଡ଼ିଓଟି ଏଇଟା ବର୍ତ୍ତମାନ ଏଇଟା କଟ୍ କରିନା ଏଇଠୁ। ଓକେ, ଲେଫ୍ଟ ଭିଡ଼ ନେବା, ଏଇଟା ଏଇଠି ପ୍ରେସ୍ କରି ଏଇଟା ରଖିଦେବା। ଓକେ, ତ ଲେଖିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଭିଡ଼ିଓଟା ବର୍ତ୍ତମାନ। ଓକେ, ତ ଏଇଟା ଏମିତି ରହିଲା। ବର୍ତ୍ତମାନ ଚାହିଁଲେ ବର୍ତ୍ତମାନ ଏଠି আমরা ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବା। ତ ଭିଡ଼ିଓ ୟୁଜ୍ କରିବା ପାଇଁ ଲେୟାର ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ମିଡ଼ିଆ ଯିବା। ମିଡ଼ିଆ ଗଲା ପରେ ବର୍ତ୍ତମାନ ଭିଡ଼ିଓଟା ଚୁଜ୍ କରିବା। ତ ଆପଣ ବହୁତ ସାରା ଭିଡ଼ିଓଟା ମାନେ ଡାଉନଲୋଡ଼ କରିବା ପାଇଁ ସ୍ନାକ୍ ଆପ୍ କିମ୍ବା ଟିକଟକ୍ ଯେଉଁ ଭିଡ଼ିଓ ଗୁଡ଼ା ୟୁଟ୍ୟୁବରେ ଅଛି, ତ ଆପଣ ସେ ଭିଡ଼ିଓ ଗୁଡ଼ା ୟୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଗୋଟିଏ ଗୀତରେ ହିଁ କଲେକ୍ସନ୍ କରିପାରିବେ ବହୁତ ସାରା ଭିଡ଼ିଓ। ତ ସେଇ ଭିଡ଼ିଓଟା ଆପଣ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ସବୁ ଭିଡ଼ିଓ ଗୋଟେ ଗୋଟେ ପାର୍ଟ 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 କରିକି କଟ୍ କଟ୍ କରିକି ଆପଣ ୟୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ବର୍ତ୍ତମାନ ମୁଁ ଏଠି ୟୁଜ୍ କରିନେଉଛି। ଓକେ, ତ ବର୍ତ୍ତମାନ ଏଇଟା ୟୁଜ୍ କରି ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓଟା ମୁଁ ୟୁଜ୍ କରିଥିଲି ଫାଷ୍ଟରେ। ଏଠି ରଖିଲେ ବର୍ତ୍ତମାନ ଏଇଠି ରଖିନା। ଓକେ, ଯେଉଁଟା ବଢ଼ିଆ ବଢ଼ିଆ ପୋଜ୍ ଦେଖିକି ବର୍ତ୍ତମାନ ଭିଡ଼ିଓର କ୍ଲିପ୍ଟାକୁ ଆପଣ ସେଇଟା ୟୁଜ୍ କରିବେ। ଓକେ, ଧର ଏଇଠି ମୁଁ ରଖିକି ଲେଫ୍ଟରୁ କଟ୍ କରିନେଉଛି। ତ କଟ୍ କଲା ପରେ ଏଇଟା ପ୍ରେସ୍ କରିକି ଲେଫ୍ଟରୁ ଭିଡ଼ି ନେଉଛି। ଭିଡ଼ିଲା ପରେ ବର୍ତ୍ତମାନ ଏଇଠି ରଖିକି ଏଇଟା ପ୍ରେସ୍ କରି ସାଇଡ଼୍ରୁ କାଟିନେବା। ଓକେ, ରାଇଟ୍ ସାଇଡ଼୍ରୁ। ତ କାଟିଲା ପରେ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି। ଦେଖନ୍ତୁ, ଏଇଭଳି କିଛି ହେଲା। ପୁଣି କିଛି ସେକେଣ୍ଡ ପରେ ତୁମେ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବେ। ତ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବା ପାଇଁ ହେଲେ ପୁଣି ଲେୟାର ଉପରେ ଟ୍ୟାପ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓଟା ବର୍ତ୍ତମାନ ମୁଁ ୟୁଜ୍ କରିନେଇଛି ମାନେ। ଓକେ, ଏଇଭଳି ଦେଖିଲେ ଦେଖିବା ପାଇଁ ମିଳିବ। ତ ନେକ୍ସଟ କ'ଣ କରିବେ ନା, ଆପଣମାନେ ଏଇ ଭିଡ଼ିଓର ଯେଉଁଟା ବର୍ତ୍ତମାନ ବେଷ୍ଟ ପାର୍ଟଟାକୁ ଆପଣ ରଖିକି ଆଉ ସବୁ କଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ଏଇ ଫାଷ୍ଟ ରୁମ୍ ଏଟାକୁ କଟ୍ କରିନେଉଛି ଏଇଠୁ କିଛି। ଓକେ, ତ ଏଇଠି ଫାଷ୍ଟ ଧର କଟ୍ କରିନେବା, ଏଇଟା ପ୍ରେସ୍ କରିକି ଲେଫ୍ଟକୁ ୟୁଜ୍ କରିବା। ଓକେ, ବର୍ତ୍ତମାନ ଏଇଠି ୟୁଜ୍ କରିବା। ୟୁଜ୍ କଲା ପରେ ଆପଣ କ'ଣ କରିବେ ନା, ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଏଇଠି ରଖି ୟୁଜ୍ କରିନେବା। ଓକେ, ଏଇଠି ରଖିକି ରାଇଟ୍ ସାଇଡ଼୍ରୁ ୟୁଜ୍ କଟ୍ କରିନେବା। ସରି, ଯେଉଁ 3 ନମ୍ବର ଅଛି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍, ସେଠି କ୍ଲିକ୍ କରିବା। ତ ଏଠି ଟିକେ ମଝିରେ ଲେଫ୍ଟ କାଟିନେବା। ଓକେ, ଏଠି ରଖି ପୁଣି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ରଖିକି ଲେଫ୍ଟ କାଟିନେବା। ତ ଏଇଭଳି କିଛି କରିକି ଆପଣ ମଧ୍ୟ ଏଇଭଳି କିଛି କରିପାରିବେ। ତ ଦେଖନ୍ତୁ, ଦେଖିବେ ଭିଡ଼ିଓ କେମିତି ଦେଖିବା ପାଇଁ ମିଳିଲା ଆପଣଙ୍କୁ। ଓକେ, ଏଇଭଳି କିଛି ଆପଣଙ୍କୁ ମୁଁ ସିମ୍ପଲ୍ କହିଦେଉଛି ଆପଣଙ୍କୁ ଏଇଭଳି କିଛି। ତ ଆପଣଙ୍କୁ ଟାଇମ୍ ଲାଗିବ ଟିକେ କରିବା ପାଇଁ ଏଇଭଳି କିଛି, ତ ଆପଣ କରିପାରିବେ। ଓକେ, ତ ନେକ୍ସଟ କ'ଣ କରିବେ ନା, ଆପଣ ଗୋଟେ ବ୍ଲାକ୍ ସ୍କ୍ରିନ୍ ବାହାରେ ଭିଡ଼ିଓଟାକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଟେଲିଗ୍ରାମ ଚ୍ୟାନେଲରେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମିଳିଯିବ। ତ ଲେୟାର ଉପରେ ଟ୍ୟାପ୍ କଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ତ ଆପଣଙ୍କୁ ଏଇଭଳି ଟେଲିଗ୍ରାମରେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମିଳିଯିବ। ତ ଏଇଟା ଫୁଲ୍ ସ୍କ୍ରିନ୍ କରିନେବା, ସ୍କ୍ରଲ୍ କରିକି ଯିବା ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ରାଇଟ୍ ସାଇଡ଼୍ରେ ମାନେ ସାଇଡ଼୍ ରାଇଟ୍ ଉପରେ କ୍ଲିକ୍ କରିବା। ତ ଭିଡ଼ିଓ ଦେଖି ଏଇଭଳି କିଛି ହେଇଯିବ। ତ ଏମିତି କିଛି ହେଇଯିବ ଆପଣ ଭିଡ଼ିଓଟାକୁ। ତ ଆପଣ କ'ଣ କରିବେ ନା, ଲେୟାର ଅଡ଼ିଓ ଉପରେ ଟ୍ୟାପ୍ କରିକି ଆପଣ ଯେଉଁ ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ସେ ଅଡ଼ିଓଟାକୁ ଆଡ଼୍ କରିବେ। ଅଡ଼ିଓଟି ଆଡ଼୍ କଲା ପରେ ଆପଣଙ୍କର ଷ୍ଟାଟସ୍ ମସ୍ତ ହେଇଯିବ, ସୁନ୍ଦର ଲାଗିବ। ତ ଆପଣ ଚାହିଁଲେ ମଧ୍ୟ କ୍ଲିପ୍ ଗ୍ରାଫିକ୍ସ ଆଉ ଟ୍ରାନ୍ସଲେସନ୍ ୟୁଜ୍ କରିବା ପାଇଁ କହିଦେଲି ମୁଁ। ତ ଆପଣ ୟୁଜ୍ କରିବେ, ସେଥିରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ମସ୍ତ ଆଉ ସୁନ୍ଦର ଲାଗିବ। ଓକେ, ଏଭଳି ୟୁଜ୍ କରିବା ପାଇଁ ତ ମୁଁ କେମିତି ଭିଡ଼ିଓଟା ଏଡ଼ିଟିଂ କରିଥିଲି ଆପଣ ଦେଖାଇ ଦେଉଛି। ଓକେ, ବ୍ୟାକ୍ କରିନେଉଛି। ବ୍ୟାକ୍ କଲେ ବର୍ତ୍ତମାନ ଆମର ମୁଁ ଭିଡ଼ିଓଟା ୟୁଜ୍ କରିଥିଲି ଏଇଟା। ଓକେ, ଏଡ଼ିଟିଂ କରିଛି। ତ ଦେଖନ୍ତୁ, ଏଇଭଳି କିଛି ଏଠି ଗୀତ ଅଛି। ଓକେ, ଏଠି ଆଉ ଗୋଟେ କ୍ଲିପ୍, ଭିଡ଼ିଓ କ୍ଲିପ୍ଟା ଏଇଟା ହେଉଛି ସେ ଭିଡ଼ିଓ କ୍ଲିପ୍ଟା। ତାପରେ ଏଇଟା ଅଛି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ। ତ ଏଠି ମଧ୍ୟ ଆଉ ଗୋଟେ କିଛି ସେଇ ଭିଡ଼ିଓଟା ୟୁଜ୍ କରିଛି। ଓକେ, ଏଇଭଳି କିଛି ୟୁଜ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ତ ଅଲରେଡ଼ି ଅଛି। ତ ଲାଷ୍ଟରେ ମୁଁ ଏଠି ୟୁଜ୍ କରିଥିଲି ଟ୍ରାଞ୍ଜାକ୍ସନ୍ ଆଉ clip graphics. Okay, clip graphics use କରିଛି। ତ ଟ୍ରାନ୍ସଲେସନ୍ ମଧ୍ୟ ୟୁଜ୍ କରିଛି। ତ ଏମିତି କିଛି କରିକି ଆପଣ ଭିଡ଼ିଓଟା ମଧ୍ୟ ଏଡ଼ିଟିଂ କରିବେ ଆଉ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଆପଣଙ୍କୁ ସବୁ କିଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତ ଆଉ କିଛି ଅସୁବିଧା ହେଲେ ମୋତେ ଟେଲିଗ୍ରାମ ମେସେଜ୍ କରିବେ କି ଇନଷ୍ଟାଗ୍ରାମ ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜି ଥିଲା, ପୁଣି ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଭିଡ଼ିଓଟିକୁ ସେଭ୍ କରିବେ। ରାଇଟ୍ ସାଇଡ଼୍ ଦେଖି 30 ସେଠି କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ସେଭ୍ ହେଇଯିବ।